ହିମାଚଳ ପ୍ରଦେଶ ଏବଂ ଗୁଜରାଟ ନିର୍ବାଚନର ଫଳାଫଳ 2019 ନିର୍ବାଚନ ଉପରେ ପ୍ରଭାବ ପକାଇପାରେ ବୋଲି କୁହାଯାଉଛି। ଆଉ ଏହି ନିର୍ବାଚନ ପାଇଁ ସମସ୍ତେ କଡ଼ା ଚ୍ୟାଲେଞ୍ଜକୁ ସାମ୍ନା କରିବେ, ଏହା ସ୍ପଷ୍ଟ ହୋଇଯାଇଛି। ହେଲେ ଓଡ଼ିଶାରେ କ'ଣ ହେବ? ଗୁଜରାଟରେ ଯେତେବେଳେ ବିଜେପି ମିଶନ 150 ପୂରା କରିପାରୁନି, ସେତେବେଳେ ଓଡ଼ିଶାରେ ମିଶନ 120ର ଭବିଷ୍ୟତ କ'ଣ ହେବ? ଆସନ୍ତୁ ଜାଣିବା ପାଇଁ ଚେଷ୍ଟା କରିବା।
2019 ଦେଶର ସାଧାରଣ ନିର୍ବାଚନର ଉଷ୍ମତା ଜମାଟ ବାନ୍ଧି ଆସିଲାଣି। ସିଆସି ମହାସଂଗ୍ରାମର ଟ୍ରେଲର ଦେଖିବାକୁ ମିଳିଲାଣି। ଆଉ କିଛି ମାସ ଭିତରେ 2019କୁ ନେଇ ପ୍ରସ୍ତୁତ ହୋଇଯିବ ଦଳୀୟ ଷ୍ଟ୍ରାଟେଜି ଆଉ ରଣନୀତି। ଏସବୁ ଭିତରେ ବିଜେପି ଆଉ କଂଗ୍ରେସ ଦେଶର ଦୁଇଟି ବଡ଼ ଦଳ ପାଇଁ ବଡ଼ ବଡ଼ ଚ୍ୟାଲେଞ୍ଜ ଆସିଯାଇପାରେ। ଯଦି କଂଗ୍ରେସ କଥା କହିବା, ତେବେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ 2019କୁ ପ୍ରଥମ ଥର ପାଇଁ ସାମ୍ନା କରିବେ ରାହୁଲ ଗାନ୍ଧୀ। କଂଗ୍ରେସର ବିଶ୍ୱାସ ଉପାଧ୍ୟକ୍ଷ ଥିବାବେଳେ ରାହୁଲ ଯେମିତି ଭାବେ ଗୋଟାକ ପରେ ଗୋଟାଏ ପରାଜୟକୁ ସାମ୍ନା କରିଛନ୍ତି, ସେଥିରୁ ସେ ଅନେକ ଅନୁଭୂତି ହାସଲ କରିସାରିଲେଣି, ଯାହାର ପ୍ରୟୋଗ ସେ 2019ରେ କରିପାରନ୍ତି। କଂଗ୍ରେସ ଦଳର ଯେ ସ୍ୱତନ୍ତ୍ର ଗୋଟେ ଭୋଟ ବ୍ୟାଙ୍କ ରହିଛି, ତାହା ପୁଣି ଗ୍ରାମାଞ୍ଚଳରେ, ସେ କଥା ମଧ୍ୟ ସମସ୍ତେ ଜାଣନ୍ତି। ତେଣୁ ଯେହେତୁ କଂଗ୍ରେସ ସହ ଗ୍ରାମାଞ୍ଚଳର ସାଧାରଣ ଭୋଟର ଅଛନ୍ତି, ତାଙ୍କ ପାଇଁ ଦୁଇଟା ଚ୍ୟାଲେଞ୍ଜ ଆଗକୁ ଆସିବ। ତାହା ହେଉଛି ସହରାଞ୍ଚଳ ଭୋଟର ଏବଂ ମୋଦିଙ୍କର ପ୍ରଚାର ବା କ୍ୟାମ୍ପେନିଂ ଷ୍ଟାଇଲ। ଏଭଳି ଚ୍ୟାଲେଞ୍ଜକୁ କେମିତି ରାହୁଲ କାଉଣ୍ଟର କରୁଛନ୍ତି, ତାହା ବଡ଼ କଥା। ମୋଦିଙ୍କ ପାଇଁ 2019 ଚ୍ୟାଲେଞ୍ଜ ଆଣିପାରେ। ସେଥିପାଇଁ ଏଇଆ ବି ହୋଇପାରେ, 2019ରେ ବିଜୟକୁ ସୁନିଶ୍ଚିତ କରିବା ପାଇଁ ମୋଦି ପପୁଲିଷ୍ଟ ୱେକୁ ଆପଣାଇ ପାରନ୍ତି। ନିର୍ବାଚନ ପାଇଁ ସେ ଆଉ ଜିଏସ୍ଟି, ନୋଟବନ୍ଦୀ ଭଳି ରିଫର୍ମ ବା ସଂସ୍କାରର କଥା କହି ନପାରନ୍ତି, ସେମିତି ବି କିଛି କରି ନପାରନ୍ତି। କଂଗ୍ରେସର ନିଚ୍ ଆଉ ରାମ ମନ୍ଦିର ଇସ୍ୟୁ ନେଇ କପିଲ ସିବଲ ଆତ୍ମଘାତୀ ଗୋଲ ଭଳି ମୋଦି ମଧ୍ୟ ଜିଏସ୍ଟି, ନୋଟବନ୍ଦୀ ଭଳି ଆତ୍ମଘାତୀ ଗୋଲ ଖେଳି ନପାରନ୍ତି। ଆଗରୁ ଯେମିତି ପାରମ୍ପରିକ ଭାବେ ଲୋଭନୀୟ ସ୍କିମ୍ ଜରିଆରେ ଲୋକଙ୍କୁ ଆକର୍ଷିତ କରାଯାଉଥିଲା, ହୁଏତ ସେମିତି ହିଁ କରିପାରନ୍ତି। ଏହା ବି ହୋଇପାରେ, 2019 ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ସେ ବିକାଶ କଥା କହିବେ, କିନ୍ତୁ ହିନ୍ଦୁତ୍ୱ ନେଇ ହିଁ ନିର୍ବାଚନ ଲଢ଼ିବେ। ପରିଣାମ ହୋଇପାରେ ଏଇଆ, ଯଦି ମୋଦିଙ୍କର ଷ୍ଟ୍ରାଟେଜି ଏମିତି ରହୁଛି, ଦେଶର ଗ୍ରାମାଞ୍ଚଳରେ ଲୋକଙ୍କର ସମସ୍ୟା ବଢ଼ିବ ଏବଂ ବେକାରୀ ମଧ୍ୟ ବଢ଼ିବ। ତେବେ କଂଗ୍ରେସ ଗୁଜରାଟରେ ହାରିଛି ସତ, କିନ୍ତୁ ଭୋଟ ସେୟାର ବଢ଼ାଇ ପାରିଛି। ମୋଦି ଗଡ଼କୁ ଦୋହଲାଇ ଦେଇଛନ୍ତି ରାହୁଲ। ଆଉ ଓଡ଼ିଶା କଥା ଯଦି କହିବା, ଅମିତ ଶାହଙ୍କର ମିଶନ 120 କଥା କହିବା, ତେବେ ଏମିତି ବୟାନ ଆଗକୁ ଆସୁଛି।
ଆଗାମୀ ଦିନରେ ରାଷ୍ଟ୍ରୀୟ ରାଜନୀତି, ଓଡ଼ିଶାର ରାଜନୀତିରେ ନିଶ୍ଚିତ ଭାବରେ ଆଜିର ଗୁଜରାଟ ଏବଂ ହିମାଚଳ ପ୍ରଦେଶର ଫଳାଫଳ ଆଗାମୀ ଦିନରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ।
ରାହୁଲ ଗାନ୍ଧୀ ଏକୁଟିଆ ବୁଲିକିରି ତାହେଲେ ସେ କଭର କରିଛନ୍ତି, ଏତେ ବାଟ ଗୁଜୁରାଟବାସୀ ଦେଖେଇ ଦେଇଛନ୍ତି। ସେ ଫଳ ସାରା ଭାରତରେ ପଡ଼ିବ, ଓଡ଼ିଶାରେ ପଡ଼ିବ।
ଏମିତିରେ ଆଗକୁ ଆସୁଥିବା ବିଧାନସଭା ନିର୍ବାଚନ କଥା କହିଲେ ବିଜେପିକୁ ଯେ ବହୁତ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ, ଏହା ହିଁ ଲାଗୁଛି। କାରଣ କର୍ଣ୍ଣାଟକରେ ବିଜେପିକୁ ସିଦ୍ଧରମୈୟା ଆସାନୀରେ ବାଟ ଛାଡ଼ିଦେବେ କି? ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କୁ ଟକ୍କର ଦେବା ସହଜ ହେବ କି? ଆଉ ଓଡ଼ିଶାରେ ବିଜେଡିକୁ ସାମ୍ନା କରିବା ମଧ୍ୟ ଏତେଟା ସହଜ ହେବ କି? ସ୍ଥିତି ହେବ ଏଇଆ, ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶରେ କଡ଼ା ଟକ୍କର ହେବ, କର୍ଣ୍ଣାଟକରେ ବି ଟକ୍କର ହେବ ଏବଂ 2019 ସାଧାରଣ ନିର୍ବାଚନ ମାନେ 19ରେ ମଧ୍ୟ ଏହି ଟକ୍କର ଉନିଶ୍-ବିଶ୍ ହେବ। ତେବେ ଆଜିର ପରିସ୍ଥିତିରେ ଗୁଜରାଟରେ ଯେଭଳି ଚିତ୍ର ଦେଖିବାକୁ ମିଳିଲା, ମାନେ ଅମିତ ଶାହଙ୍କର ମିଶନ ଯେମିତି 150 ରଙ୍ଗ ଧରିଲାନି, ବରଂ କିଛି ପରସେଣ୍ଟ ଭୋଟ ମାଇନସ୍ ହେଲା, ସେତେବେଳେ ଓଡ଼ିଶାରେ 120 ମିଶନର ଭବିଷ୍ୟତ ନେଇ ପ୍ରଶ୍ନ ଉଠୁଛି, ଯେଉଁ ପ୍ରଶ୍ନ ଉଠାଇଛନ୍ତି ଶାସକ ଦଳ ବିଜେଡି ନେତା।
ଯଦି ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର ହେଲା ପରେ ତା ରାଜ୍ୟରେ ଯଦି ବିଧାନସଭା ଆସନ କମିଲା, ତେଣୁ 19 ମସିହାରେ ତାର କ'ଣ ହବ ଭାବିବ ନା ଆଉ ଆମର ତ ବଢୁଛି, ମୁଁ କାହିଁ ଭାବିବି? 120 ତା ଶୂନଟା ବୋଧେ କଟିଯିବ ଜଣାପଡୁଛି, ହବ ନାହିଁ। ତାଙ୍କର 36 ଥିଲେ, ନବୀନ ପଟ୍ଟନାୟକ ହାତ ଧରିଥିଲେ, ହାତ ଛାଡ଼ି ଚାଲିଗଲେ 6କୁ ଖସି ଆସିନଥିଲେ, ଆଉ ଏଥର ବଡ଼ କଷ୍ଟରେ 10କୁ ଯାଇଛନ୍ତି, ଆଉ କମିବନି।
ଆଉ ଏସବୁ ଭିତରେ ଏଇଆ ବି ହୋଇପାରେ, 2019 ପାଇଁ ସବୁ ଦଳ ଭିତରେ କଡ଼ା ଟକ୍କର ହୋଇପାରେ ଏବଂ ବିଜେପୁର ହୋଇପାରେ testing point. Bureau report, News 7।
ବର୍ତ୍ତମାନ ବିଶ୍ୱର ସବୁଠୁ ବିପଜ୍ଜନକ ବ୍ୟକ୍ତି କିଏ? ଉତ୍ତର କୋରିଆର ଶାସକ କିମ୍ ହିଁ ଏହି ବ୍ୟକ୍ତି ବୋଲି ଆମେ କହିପାରିବା। ହେଲେ ଏଠି ଆମେ ତାଙ୍କ କଥା ଏଇଥିପାଇଁ ଉଠେଇଲୁ ଯେ ଉତ୍ତର କୋରିଆର ଏକ ନ୍ୟୁଜ୍ ଚ୍ୟାନେଲ ଆଜି ତାର ହେଡଲାଇନରେ କହିଛି ଯେ ମୋଦି 2024 ପର୍ଯ୍ୟନ୍ତ ଭାରତର ପ୍ରଧାନମନ୍ତ୍ରୀ ରହିବେ। ସେ ଯାହା ବି ହେଉ, ଆମେ ଯଦି 2019 କଥା ଚିନ୍ତା କରିବା, ତାହେଲେ ଏତିକି ତ କହିହେବ ଯେ ବିଜେପି ପାଇଁ ଏହା ଆଦୌ ସହଜ ହେବ ନାହିଁ। ରୁରାଲ ଭୋଟର ଏବଂ ବେରୋଜଗାରୀ, এই ଦୁଇଟି ଫ୍ୟାକ୍ଟର ବିଜେପିକୁ କଡ଼ା ଚ୍ୟାଲେଞ୍ଜ ଦେବେ। ବଡ଼ ଖବର ଏଇଠି ଶେଷ କରିବା, ଜୟପୁର ଛାଡ଼ି।